ବାଇଟ୍ ଦେଇପାରିବେନି?
ନା ନା ନା, କିଛି ଦେଇପାରିବନି।
କ'ଣ ପାଇଁ?
ନା ନା, କ'ଣ ପାଇଁ ମାନେ?
ନା ନା, ସେ ଯେ ପାଣି ସମସ୍ୟା ନେଇକି ଆପଣ ଗୋଟେ ବାଇଟ୍ ଦେଇପାରିବେନି?
କିସ ପାଣି ସମସ୍ୟା?
ସେଇଟା ତ ଆସିକି କହିବେ ନା।
କିସ ପାଣି ସମସ୍ୟା କିଛି ହେଇଛି କୁହନ୍ତୁ?
ସେଇଟା ତ ମୁଁ ତ ଆପଣଙ୍କୁ ପଚାରୁଛି, ଆସନ୍ତୁ, ଆସିଲେ ବାଇଟ୍ ଗୋଟେ ନେବା।
କିଛି ନାଇଁ ନାଇଁ, ଆମେ କାହାକୁ କହିପାରିବାନି, କିଛି ନାହିଁ ହେଲା।
ବାଇଟ୍ ଦେଇପାରିବେନି?
ପାଣି ସମସ୍ୟା, ପାଣି ତାଙ୍କ ଗାଁରେ ଅଛି, ଟ୍ୟୁବୱେଲ୍ ଅଛି, ପାଣି ସବୁଆଡ଼େ କଣ ବୋରିଂ ପାଣି ଅଛି?
ଦୀର୍ଘ ବର୍ଷ ଧରି ଗ୍ରାମରେ ପାଣିର ସୁବ୍ୟବସ୍ଥା ନଥିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ପଞ୍ଚାୟତର ସରପଞ୍ଚ ଏବଂ ନାୟବ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ଏହାର କୌଣସି ସମାଧାନ ହୋଇପାରିଲା ନାହିଁ। ତେଣୁ ମହିଳାମାନେ ସରପଞ୍ଚକୁ ପାଣି ବାବଦରେ ପଚାରିବା ପାଇଁ ପଞ୍ଚାୟତ ଅଫିସକୁ ଆସିଥିଲେ। କିନ୍ତୁ ଅଫିସରେ ସରପଞ୍ଚ ଅନୁପସ୍ଥିତ ରହିଥିବା ବେଳେ ଆମ ପ୍ରତିନିଧି ଯାଇ ସେଠାରେ ପହଞ୍ଚିଥିଲେ। ଆଉ ପାଣି ସମସ୍ୟାକୁ ନେଇ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଛନ୍ତି ବୋଲି ଫୋନ ଯୋଗେ ଆମ ପ୍ରତିନିଧି ସରପଞ୍ଚକୁ କହିବାରୁ ସେ କ'ଣ ଉତ୍ତର ରଖିଛନ୍ତି ଶୁଣନ୍ତୁ।
କାଇଁ, କିସ ପାଇଁ?
ଆସନ୍ତୁ, ଗୋଟେ ବାଇଟ୍ ଦରକାର ଥିଲା ଆପଣଙ୍କର।
ନା ନା ନା, କିଛି ପାଇଁ କହିବା ଦରକାର ନାହିଁ।
ବାଇଟ୍ ଦେଇପାରିବେନି?
ନା ନା ନା, କିଛି ଦେଇପାରିବନି।
କ'ଣ ପାଇଁ?
ନା ନା, କ'ଣ ପାଇଁ ମାନେ?
ନା ନା, ସେ ଯେ ପାଣି ସମସ୍ୟା ନେଇକି ଆପଣ ଗୋଟେ ବାଇଟ୍ ଦେଇପାରିବେନି?
କିସ ପାଣି ସମସ୍ୟା?
ସେଇଟା ତ ଆସିକି କହିବେ ନା।
କିସ ପାଣି ସମସ୍ୟା କିଛି ହେଇଛି କୁହନ୍ତୁ?
ସେଇଟା ତ ମୁଁ ତ ଆପଣଙ୍କୁ ପଚାରୁଛି, ଆସନ୍ତୁ, ଆସିଲେ ବାଇଟ୍ ଗୋଟେ ନେବା।
କିଛି ନାଇଁ ନାଇଁ, ଆମେ କାହାକୁ କହିପାରିବାନି, କିଛି ନାହିଁ ହେଲା।
ବାଇଟ୍ ଦେଇପାରିବେନି?
ପାଣି ସମସ୍ୟା, ପାଣି ତାଙ୍କ ଗାଁରେ ଅଛି, ଟ୍ୟୁବୱେଲ୍ ଅଛି, ପାଣି ସବୁଆଡ଼େ କଣ ବୋରିଂ ପାଣି ଅଛି?
ଆଚ୍ଛା, ଯଦି ପାଣି ଅଛି ସେମାନେ କ'ଣ ପାଇଁ ଆସିଲେ ଆଜି? ଆପଣଙ୍କୁ ତ ଜଣେଇଲେନି ନାହିଁ।
ତାଙ୍କର ଆସିବେ, କିଏ ଆସିବ ନ ଆସିବ ଆମେ ସେଇଟା ଜାଣିନେ।
ନା ନା, ଆପଣଙ୍କୁ ତ ଆଗରୁ ଜଣେଇଛନ୍ତି ନା ସେମାନେ ଆପଣ।
ନା ନା, କିଛି କେହି ଜଣେଇନାହାନ୍ତି। ପାଣି ସେଠି ଠିକ ଠାକ ଅଛି। ପାଣି ସମସ୍ୟା ଜଣୁଥିଲେ, ଟ୍ୟୁବୱେଲ୍ ଗୋଟେ ପୁରା ହେଇଛି।
ହଁ,
ହଁ, ଅସୁବିଧା କିଛି ନାହିଁ।
ଆଉ ତାହେଲେ ଗାଁରେ ସେମାନେ ଆସିଥିଲେ କ'ଣ ପାଇଁ କି ପଞ୍ଚାୟତ ଅଫିସ ବାହାରକୁ?
ହେଲା କି? ତାଙ୍କର ମନ ମନକୁ ଆସିବେ, ଆସିକି ଦୁନିଆ ଝାମେଲା କରିବେ, ଏଇଟା କିଛି ଆମେ ବୁଝିବାନି କି? ଆଉ ବିଡିଓ ଯାଉନାହାନ୍ତି।
ନା ନା, ଆପଣ ଆଗେ ଆପଣଙ୍କ ପାଖକୁ ଆସିବ ନା ଆଗେ ବିଡ଼ିଓଙ୍କ ପାଖକୁ ଯିବ?
କିଛି ନାହିଁ, ଆମେ ଯେତେ କରିବା କଥା କରିଛେ, ଆଉ କିଛି କରିପାରିବା ନାହିଁ।
ଆଉ ସେଇଟା ତ ଆପଣ ବାଇଟ୍ କହିପାରିବେ ନା କହିପାରିବେନି?
ହେଲା କି? ନା, କିଛି ବାଇକରେ ଦେବା ଦରକାର ନାହିଁ।
ଠିକ୍ ଅଛି, ଠିକ୍ ଅଛି, ହଉ।
ତେବେ ପୂର୍ବରୁ ଗ୍ରାମରେ ପାଣି ବ୍ୟବସ୍ଥା ସଠିକ ଭାବରେ ଚାଲିଥିବା ବେଳେ ବର୍ତ୍ତମାନର ସରପଞ୍ଚ ପଞ୍ଚାୟତ କାର୍ଯ୍ୟଭାର ନେବା ଦିନଠାରୁ ଏହି ଗ୍ରାମକୁ ସଠିକ ଭାବରେ ପାଣି ଆସୁନାହିଁ। ଏକଥା ଆମେ କହୁନୁ, ବରଂ ପାଣି ସମସ୍ୟାରେ ଘାଣ୍ଟି ହେଉଥିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡଳୀ ପଞ୍ଚାୟତ ତୈଲକ୍ୟ ଗ୍ରାମର ଜଣେ ବ୍ୟକ୍ତି ଅଭିଯୋଗ ଆଣିଛନ୍ତି।
ସମସ୍ୟା ନେଇ
ପାଣି ଆମ ଗାଁର ଯେତେ ଦିନ ଆମର ସରପଞ୍ଚ ହେଲେ ଆମର ଜୟନ୍ତ ବାବୁ, ସେତେ ଦିନ ଆମ ତୈଲଖର ଲାଷ୍ଟ ଉତ୍ତର ପଟର ହେଉଛି ପାଣି ବାହାରୁନି ହେଲା। ଗାଁର ପ୍ରାୟ ମଝି ପର୍ଯ୍ୟନ୍ତ ପାଣି ବାହାରୁଛି, ଆଉ ଗାଁର ଉତ୍ତର ପଟକୁ ପାଣି ଜମା ଯାଉନି। ଏଇଟା ହେଇଗଲା ପ୍ରାୟ ଦୀର୍ଘ 2.5 ବର୍ଷ ହେଇକି ସରପଞ୍ଚ ହେଲେ ଜୟନ୍ତ ବାବୁ, ସେତେ ଦିନ ଆମର ପାଣି ବାହାରୁନି।
ଏ ବିଷୟରେ ଜଣେଇଛନ୍ତି ସରପଞ୍ଚ?
ହଁ, ସରପଞ୍ଚକୁ ଥରେ ଦୁଇଥର ଜଣେଇଛେ ସେ ବିଷୟରେ। ତେଣୁ ପାଣି ପାଇଁ ଆମେ ଜମା କିଛି କିଛି ଆମେ ସରପଞ୍ଚ କହିଲେ ହଁ ବାହାରିବ।
ସରପଞ୍ଚ କ'ଣ କହିଲେ?
ତାପରେ ହେଉଛି ଆମର ଶମ୍ଭୁ ବାବୁ ଯେ ଆମର ନାଇବ ସରପଞ୍ଚ ଅଛନ୍ତି, ତାଙ୍କୁ ଆମେ କହିଥିଲୁ। ସିଏ କହିଲେ ଯେ କହିଲେ ଆମର ତ ଲଙ୍ଗ ଟାଇମ୍ ସବୁ ହେଇଗଲା, ତେଣୁ ଆଉ ଏପଟକୁ ଜଳ ଛାଡ଼ା ଭଲ ହଉନି ଆଉ। ତେଣୁ ଏଇ ବିଷୟରେ କିଏ ବୁଝାବୁଝି କିଛି କଲେନି ଆଉ।
ତେବେ ଖରାଦିନେ ପ୍ରଖର ଗରମ ସତ୍ତ୍ୱେ ଗ୍ରାମବାସୀ ଟୋପାଏ ପାଣି ପାଇପାରିଲେ ନାହିଁ। ଏପରିକି ଟୋପାଏ ପାଣି ପାଇଁ ଲୋକମାନେ ଡହଳ ବିକଳ ହୋଇଥିଲେ ବି ସରପଞ୍ଚ ଓ କଣ୍ଟ୍ରାକ୍ଟର ଭିତରେ ଛକା ପଞ୍ଝା ଚାଲିଛି। ସେପଟେ ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକୁ ପାଣି ଯୋଗାଇ ଦେବା ହେଉଛି ସରପଞ୍ଚଙ୍କ ଦାୟିତ୍ୱ, କିନ୍ତୁ ସେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି ତାହା ଅତି ଦୁର୍ଭାଗ୍ୟଜନକ। ହେଲେ ଏକ ସପ୍ତାହ ଭିତରେ ଯଦି ପାଣିର ସମାଧାନ ନ ହୁଏ, ତାହେଲେ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇ ଲୋକମାନେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଏ ବାବଦରେ ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ ଆମେ ପ୍ରାୟ ମାସଟାର ଦୁଇଥର ତିନିଥର ଯାଇକି ଆମେ ଜଣାଉ, ବୁଝିଲେ।
କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ କରିଦେବା, କିନ୍ତୁ କରିଦେବା ପରେ ସେମାନେ ଯେଉଁ ପଳେଇ ଯାଉଛନ୍ତି, ଆଉ ଆମର କିଛି ଆମ ବ୍ୟବସ୍ଥା କିଛି ବୁଝୁନାହାନ୍ତି ନା ଆମ ଗାଁ ମଥାକୁ ବି ଏତେ ମାନେ ଆସୁନାହାନ୍ତି ଦେଖିବା ପାଇଁ ଯେ ଆମର ପାଣି ପାଇଲେ କି ନ ପାଇଲେ। ତେଣୁ ଏଇଟା ଯଦି ଠିକ୍ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଆମେ ଏଇଠି ଧାରଣା ଦେବୁ ଏବଂ ଏଇଟା ଆନ୍ଦୋଳନ କରିବା ପାଇଁ ଆମେ ପଛିବୁ ନାହିଁ।
ଆମେ ବିଗତ ଦିନମାନଙ୍କରେ ଖରା ବର୍ଷା ପ୍ରତ୍ୟେକ ଦିନ ପାଣି ଆମେ ସଫିସିଏଣ୍ଟ ପାଉଥିଲୁ, କିନ୍ତୁ ଏବେ ଖରା ଦିନେ ପାଣି ଲେୟର ସର୍ଟ ଯୋଗୁଁ ଆମେ ପାଇଲେ ନାହିଁ। ଆମେ ଭାବିଲେ ଯେ ବର୍ଷା ଦିନେ ପାଣି ପିଇବୁ। ଖରା ଦିନେ ପାଣି ନ ବାହାରିବା ସତ୍ତ୍ୱେ ଡାଉନ୍ ପାଇପ୍ ଦିଆଯାଇଥିଲା, କିନ୍ତୁ ବର୍ଷା ଦିନେ ତାର ସମାଧାନ ନ ହେବା ସତ୍ତ୍ୱେ ଆମେ ବହୁତ ଥର ଗ୍ରାମବାସୀ ବୃନ୍ଦ ଏଠାରେ ଅଭିଯୋଗ କରିବା ସତ୍ତ୍ୱେ ତାର କୌଣସି ପ୍ରତିକାର କରୁନାହାନ୍ତି।
ଏ ବାବଦରେ ସରପଞ୍ଚକୁ ଜଣେଇଥିଲେ?
ଆମେ ଆଜ୍ଞା, ସରପଞ୍ଚକୁ ଆମେ ଗ୍ରାମର ଗ୍ରାମବାସୀ ବୃନ୍ଦମାନେ ବହୁତ ଥର ଜଣେଇଲେଣି।
କ'ଣ କହିଲେ ସେ?
ସେ କହୁଛନ୍ତି ଯେ ହଁ କରିବା, ହଁ କରିବା, କିନ୍ତୁ ତାର କୌଣସି ପ୍ରତିକାର କରୁନି। ଆମେ ଏ ବର୍ଷା କାଦୁଅ ଚିପଚିପି ରାସ୍ତାରେ ବହୁତ ବାଟ ପାଣି ଯିବା ପାଇଁ ଯେ ହଇରାଣ ହେଉଛୁ ସ୍ତ୍ରୀ ଲୋକମାନେ।
ପଞ୍ଚାୟତରୁ କିଛି ପଇସା ଆସୁନି।
ସେ ଡାଉନ୍ ପାଇପ୍ ଦୁଇ ଖଣ୍ଡକୁ ଉଠେଇକି ତାର କିଛି ପ୍ରତିକାର କଲେ ଆମେ ଚିରଉପକୃତ ହବୁ। ଆମେ ଏମିତି ପାଣି ପାଇବା ପାଇଁ ଅସୁବିଧା ହେବାର ସମ୍ମୁଖୀନ ହେବୁନା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।